କଲେଜରେ ପ୍ରିନ୍ସିପାଲ ଓ ଆକାଉଣ୍ଟାଣ୍ଟଙ୍କ ଦବଙ୍ଗଗିରି। ପ୍ରିନ୍ସିପାଲଙ୍କ ଚାମ୍ବରରେ କବାଟ ବନ୍ଦ କରି ନିର୍ଦ୍ଦୟ ଭାବେ ଛାତ୍ରଙ୍କୁ ମାଡ଼ ମାରିବା ସହ ଗଳା ଚିପିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ଏହି ଘଟଣା ଘଟିଛି। ସିଏଲସି ପାଇଁ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଜଣେ ଛାତ୍ର ଆବେଦନ କରିଥିବା ବେଳେ ଅଧ୍ୟକ୍ଷ ଏଥିପାଇଁ 5000 ଟଙ୍କା ଦାବି କରିଥିଲେ, ଏହି ଅଭିଯୋଗ ଆସିଥିଲା। ପରେ ଅଧ୍ୟକ୍ଷ ଦାବି କରିଥିଲେ ପୁଣି 7000 ଟଙ୍କା। ଏହାକୁ ନେଇ ସମ୍ପୃକ୍ତ ଛାତ୍ର ଓ ଅଧ୍ୟକ୍ଷଙ୍କ ଭିତରେ ବଚସା ଓ ହାତାହାତି ହୋଇଥିଲା। ପ୍ରଥମେ ଆକାଉଣ୍ଟାଣ୍ଟ ଛାତ୍ର ଜଣକୁ ଠେଲାପେଲା କରିବାରୁ ଛାତ୍ର ଜଣକ ଏହାକୁ ପ୍ରତିବାଦ କରିଥିଲେ, ପ୍ରତିରୋଧ କରିଥିଲେ। ପରେ ଛାତ୍ର ଜଣଙ୍କର ହାତ ମୋଡ଼ିଦେବା ସହ ଚାମ୍ବରରେ ଥିବା ସୋଫା ଉପରେ ପକାଇ ତାଙ୍କ ଗଳା ଚିପିବା ପାଇଁ ଉଦ୍ୟମ ହୋଇଥିଲା। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏହାପରେ ପ୍ରିନ୍ସିପାଲ ଅନ୍ୟ ଜଣେ କର୍ମଚାରୀଙ୍କୁ ବାହାରକୁ ପଠାଇ ଦେଇ ଚାମ୍ବରର କବାଟ ବି ବନ୍ଦ କରିଦେଇଥିଲେ। ଛାତ୍ର ଜଣକ ନିଜ ଘରକୁ ଫୋନ୍ କରୁଥିବା ବେଳେ ତାଙ୍କ ଫୋନ୍ ଛଡ଼େଇ ଆଣି ଭାଙ୍ଗି ଦେଇଥିଲେ ପ୍ରିନ୍ସିପାଲ। ପୁରା ଘଟଣା ସିସିଟିଭିରେ କଏଦ ହେଲା ଏବଂ ତାପରେ ଚର୍ଚ୍ଚାର ପରିଧି ଭିତରକୁ ଆସିଲା। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରଥମେ ଆଲୋଚନା ଆରମ୍ଭ ହେଉଛି, ତାପରେ ଯୁକ୍ତିତର୍କ ଏବଂ ତାପରେ ହାତାହାତି ଏବଂ ପୁରା ଦବଙ୍ଗଗିରି ଆରମ୍ଭ ହୋଇଯାଇଛି। ଏବଂ ଇଏ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ଇଏ ହେଉଛି ଘଟଣା, ତାର ଚିତ୍ର ସିସିଟିଭିରେ କଏଦ ହେବା ପରେ ଆମେ ତାର ଚିତ୍ର ଦେଖିପାରୁଛୁ। ଅଧିକ ଆଲୋଚନା କରିବା ପାଇଁ ଉଦଳା ରିପୋର୍ଟର ଆଶିଷ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ପୁରା ଘଟଣା ଯେମିତି ଆମେ ବର୍ଣ୍ଣନା କରୁଥିଲୁ, ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲୁ, ପୁରା ଘଟଣା ଏହା ହିଁ ରହିଛି।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ଯଦି ଆମେ କହିବାକୁ ଯିବା ଗୁରୁ ଶିଷ୍ୟ ପରମ୍ପରାରେ ଇଏ ଏକ କଳଙ୍କ। ଏଭଳି ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡିଆରେ ବି ଏଇ ଚିତ୍ର ଘୁରି ବୁଲିଲାନି। ତ ଘଟଣା ଏମିତି ହେଉଛି ଯେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଯିଏ ଅଛନ୍ତି ଦେବାଶିଷ ମହାନ୍ତ, ତାଙ୍କର ବ୍ୟକ୍ତିଗତ କାରଣରୁ ସେ ସିଏଲସି ନେଇଯିବା ପାଇଁ ଦୀର୍ଘ ଦିନରୁ ଆବେଦନ କରିଥିଲେ କଲେଜରେ। ଯୋଉ ପୁରୁଣା ବାରିପଦା ଆଞ୍ଚଳିକ ମହାବିଦ୍ୟାଳୟ ଅଛି, ସେ ସେଠାରେ ପାଠ ପଢୁଥିଲେ। ତ ସେଇ ସମୟରେ ତାଙ୍କୁ କୁହାଯାଇଥିଲା ଯେ
ନେବା ପାଇଁ ଛାତ୍ରଙ୍କର କଣ ଯୁକ୍ତି ରହୁଛି? ଯୋଉ ଅଭିଯୋଗ କରୁଛନ୍ତି ସିଏଲସି ନେବା ପାଇଁ 5000 ଟଙ୍କା ଏବଂ ପରବର୍ତ୍ତୀ ସମୟରେ 7000 ଟଙ୍କା କାହିଁକି ଲାଞ୍ଚ ଆକାରରେ ମାଗିଲେ ପ୍ରିନ୍ସିପାଲ?
ପୂର୍ବରୁ ତାଙ୍କୁ ସିଏ ଯେତେବେଳେ ସିଏଲସି ପାଇଁ ଆବେଦନ କରିଥିଲେ, ସେଇ ସମୟରେ ସିଏ ତାଙ୍କର ଯୋଉ ଲ୍ୟାଣ୍ଡଲାଇନ ଅଛି କଲେଜରେ, ତ ବିଭିନ୍ନ ପରୀକ୍ଷାକୁ ନେଇକି ବି କିଛି ଫିସ୍ ଦେବାକୁ ପଡେ। ସେଥିପାଇଁ ସେ ପୂର୍ବରୁ ଯୋଉ ଆକାଉଣ୍ଟାଣ୍ଟ ଅଛନ୍ତି କଲେଜର ଶଶିଭୂଷଣ ମିଶ୍ର ଏବଂ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ମନୋଜ ସାହୁ, ତାଙ୍କୁ ପଚାରିଥିଲେ। ତ ସେ ସମୟରେ ସେ କହିଥିଲେ ଯେ 5000 ଟଙ୍କା ସିଏଲସି ନେବା ପାଇଁ ଲାଗିବ। ତ ପରବର୍ତ୍ତୀ ସମୟରେ ସିଏ 5000 ଟଙ୍କା ବ୍ୟବସ୍ଥା କରି ଆସିଥିଲେ କଲେଜକୁ ଗତକାଲି। ତେବେ ଯୋଉ ସମୟରେ ସେ ସିଏଲସି
ଅନ୍ୟ କିଛି ବକେୟା ନଥିଲା ତ ଛାତ୍ରଙ୍କର? ଇଏ ଠିକ ଅଛି, ଯୋଉ ପ୍ରକାରର ମାନେ ସ୍ଥିତିରେ ଛାତ୍ରଙ୍କୁ, ଯୋଉ ପ୍ରକାର ପରିସ୍ଥିତିର ସାମ୍ନା ଛାତ୍ରଙ୍କୁ କରିବାକୁ ପଡୁଛି, ସେ ପରିସ୍ଥିତି ତ ମାନେ ଯଦି ଚିତ୍ର ଅନୁସାରେ ଦେଖାଯାଏ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ଅନ୍ୟ କୌଣସି ପ୍ରକାର ବକେୟା ରହିଥିଲା କି ଛାତ୍ରଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯଦି ସେ ଛାତ୍ରଙ୍କର ବକେୟା ଥିଲା ଯେତେବେଳେ
ମୁଁ ଅଟକେଇବି ଆଶିଷ, ମୋ ମନୋଜ ସାହୁ ଯିଏକି ବାରିପଦା ଆଞ୍ଚଳିକ ଡିଗ୍ରୀ କଲେଜର ଅଧ୍ୟକ୍ଷ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯୋଉ ଚିତ୍ର ଆପଣ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଆସିଥିବ ଏବଂ ଆମେ ଟେଲିଭିଜନ ଜରିଆରେ ମଧ୍ୟ, କଳିଙ୍ଗ ଟିଭି ଜରିଆରେ ମଧ୍ୟ ଲୋକଙ୍କୁ ଦେଖାଇବାକୁ ଚାହୁଁଛୁ ଯେ କିଭଳି ଭାବରେ ଆପଣ ଆକ୍ରମଣାତ୍ମକ ମୁଦ୍ରାରେ ରହିଛନ୍ତି, କ'ଣ ହେଇଥିଲା, ଏମିତି ସ୍ଥିତି କ'ଣ ଉପୁଜିଲା ଯୋଉଥିପାଇଁ ଆପଣ ଏ ପ୍ରକାର ଆକ୍ରମଣ ଜଣେ ଛାତ୍ରଙ୍କୁ କରିଲେ ଜଣେ ପ୍ରିନ୍ସିପାଲ ହୋଇ?
ନା ସାର୍, ଦେଖନ୍ତୁ, ଏଟା ଆକ୍ରମଣାତ୍ମକ ତ ନୁହେଁ। ପିଲା 19/9ରେ ଆପ୍ଲିକେସନ ନେଇକି ଆସିଥିଲା ମୋ ପାଖକୁ ତାର ଟିସି ନେବା ପାଇଁ। 19/9/2019ରେ ମୁଁ ତାକୁ ଫରୱାର୍ଡ କରିଥିଲି ଏବଂ ସେଇଦିନ ତାଙ୍କୁ କହିଥିଲି ଯେ ପିଲା ଯେ ଆକାଉଣ୍ଟାଣ୍ଟ ଛୁଟିରେ ଅଛନ୍ତି, ତମେ କାଲି ଆସ, କାଲି ନେଇଯିବ। ତାପରେ ସେ ଦୀର୍ଘ ଦିନ ପରେ କାଲି ସିଏ ଆସିଥିଲେ। କାଲି ଆମର ବ୍ଲଡ ଡୋନେସନ କ୍ୟାମ୍ପ ଥିଲା 2ରେ, ସୋମବାରଠୁ ମାନେ 21 ତାରିଖଠୁ ଆମର ମିଡ ଟର୍ମ ଏକ୍ଜାମ ପରୀକ୍ଷା, ସେକେଣ୍ଡ ୟୁନିଭର୍ସିଟି ବେ କ୍ୟାମ୍ପ ସ୍ପେଶାଲ ପରୀକ୍ଷା ହବ। ସେଇ ବାବଦରେ ମୁଁ ପ୍ରେସରରେ ଟିକେ ଥିଲି, କାର୍ଯ୍ୟଭାରରେ ଥିଲି।
ସେଇଥିପାଇଁ ଆପଣ ଏଭଳି ବାଡେଇଲେ?
ନା, ବାଡେଇବା କଥା ନୁହେଁ ସାର୍, ଶୁଣନ୍ତୁ। ସେ ଯେତେବେଳେ ଆସିଲା ମୋ ପାଖକୁ, ମୁଁ କହିଲି ଆପ୍ଲିକେସନଟା ଦେଲି, ମୁଁ କହିଲି ବାବା ଏଇଟା ତମେ ନେଇଯାଅ, ଆକାଉଣ୍ଟ ସେକ୍ସନରେ ଯାଇକି ତମର ଆକାଉଣ୍ଟ କଣ କ୍ଲିୟର ଅଛି, ତାପରେ ତମେ ନେଇଯିବ ତମର ଟିସି। ସେ ଯାଇକି ଆକାଉଣ୍ଟ ସେକ୍ସନରେ ଯେତେବେଳେ ପହଞ୍ଚିଛି, ତାକୁ କେତେ କଣ ପଇସା ପତ୍ର କହିଛନ୍ତି, ସିଏ କଣ କହିଛି ଯେ ମୁଁ ଏତିକି ଦେଇପାରିବିନି। ସେ ଆକାଉଣ୍ଟାଣ୍ଟ ସହିତ ସେ ଯୁକ୍ତିତର୍କ କରିଛନ୍ତି। ତାପରେ ମୋ ପାଖକୁ ସେ ଆସିଛନ୍ତି। ମୋ ପାଖକୁ ଯେତେବେଳେ ଆସିଛନ୍ତି, ମୁଁ ବାବା କଣ ହେଲା, ତମେ ତ ନେଇଗଲ ତମେ ଆପ୍ଲିକେସନ। ତାପରେ ସିଏ
ନାଇଁ, ଯୋଉ ଆପ୍ଲିକେସନ ସେ ଯୋଉ ଅଭିଯୋଗ ଆଣିଛନ୍ତି 5000 ଟଙ୍କା ବା 7000 ଟଙ୍କା ପରବର୍ତ୍ତୀ ସମୟରେ ଆପଣମାନେ ଦାବି କରୁଥିଲେ, ଆଉ ସେଇଥିପାଇଁ ଏ ପ୍ରକାର ସ୍ଥିତି ଉପୁଜିଲା କି?
ନା ସାର୍, ସେମିତି 5000 7000 ଟଙ୍କା ସେମିତି କିଛି କୁହାଯାଏନି। ସିଏ ଯେତେବେଳେ ଆସିଥିଲା, ତାକୁ ତାର ଆକାଉଣ୍ଟସର ଡିଟେଲ୍ସ ଦେଖା ନ ଯାଇକି ସେ ପଚାରିଥିବ ଯଦି କେତେ କ'ଣ କୁହାହେଇଛି, ଆକାଉଣ୍ଟାଣ୍ଟ କହିଥିବ। ତାପରେ ମଝିରେ ଥରେ ସେ ଆସିଥିବ ବୋଧେ ଯେ ଆକାଉଣ୍ଟାଣ୍ଟଙ୍କ କଥା ଅନୁସାରେ ସେ କହିଲେ, ତୁ ପଇସା ପତ୍ର ନେଇକି ଆ, ତାହେଲେ କେତେ ସେ 5,000 5,500 ଭିତରେ ଏମିତି ପଡ଼ିବ। ମାନେ ସେତେବେଳେ ସେ ଡିଟେଲ୍ସ ପଚାରିନି ତାକୁ। କାଲି ଯେତେବେଳେ ସେ ଆସିଛନ୍ତି, ସେ ପିଲା ଆସିଛନ୍ତି ଯେତେବେଳେ, ତାକୁ ଯେତେବେଳେ ଡିଟେଲ୍ସ ଦେଖିଲେ ତୋର ଏତିକି ପଇସା। ତାପରେ ସେ ମୋ ପାଖକୁ ଆସିଛନ୍ତି, ମୋ ସାର୍ ମତେ ସିଏ ମିସବିହେଭ କରିଛନ୍ତି ଏବଂ ମତେ ଆପଣ ଲେଖି ଦିଅନ୍ତୁ ଦେବେନି ବୋଲି। ମୁଁ କହିଲି, ମୁଁ ଆପଣଙ୍କୁ ନା ତମ ଆପ୍ଲିକେସନ ପୁରା ଲେଖିଦେଲି ଆଲାଉ ଟୁ ଇସ୍ୟୁ ବୋଲି, ତମେ ଡ୍ୟୁଜ୍ କ୍ଲିୟର କରିବ ନେବ। ତାପରେ ସେ ମିସବିହେଭ କରିକି ମତେ ଆଗେ ମୋ ପାଖକୁ ସେ ଭିଡି ଆସିଲେ ଚେୟାର ପାଖକୁ। ମୁଁ ସେତେବେଳେ
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁନି ଯେ ଜଣେ ପ୍ରିନ୍ସିପାଲ ହିସାବରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି କିଭଳି ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ଚାଲିବା କଥା ଏବଂ ଆପଣଙ୍କର ପଦର ମର୍ଯ୍ୟାଦା ମଧ୍ୟ ରହିଛି, ସେ ପଦ ମର୍ଯ୍ୟାଦା ଆପଣ ଅକ୍ଷୁଣ୍ଣ ରଖିଛନ୍ତି କି? ଜଣେ ଛାତ୍ର ଆପଣଙ୍କ ପାଖକୁ ଗୋଟିଏ ଅଭିଯୋଗ ନେଇ ଆସୁଛି ବା କିଛି ସମସ୍ୟା ନେଇ ଆସୁଛି ଏବଂ ଏ ପ୍ରକାରର ସ୍ଥିତି ଆପଣ ତାଙ୍କୁ ସାମ୍ନା କରିବାକୁ ଦେଉଛନ୍ତି?
ନା, ଅଭିଯୋଗ ତ ପିଲାମାନେ କରିବେ, ତାଙ୍କୁ ସମାଧାନ କରିବା ଦାୟିତ୍ୱ ଆମର।
ଏଇ ପ୍ରକାର ସମାଧାନ କରିବେ ଆପଣ?
ନା, ସମାଧାନ ଶୁଣନ୍ତୁ, ପିଲାଟି ଯେତେବେଳେ ବାଡେଇବା କଥା ସାର୍ ଶୁଣନ୍ତୁ, ପିଲାଟି ଯେତେବେଳେ ମିସବିହେଭ କରୁଛି ଏବଂ ମାନେ ସିଏ ଆଟାକ୍ କରିବା ପାଇଁ ଆଗେ ଯେତେବେଳେ ଆସୁଛି, ସେତେବେଳେ ଆମର, ଶୁଣନ୍ତୁ ସାର୍, ଯେତେବେଳେ ଜୈନିକ କ୍ଲାର୍କଟି ଥିଲେ, ତାଙ୍କୁ ମୁଁ କହିଲି ଏ ପିଲାଟି ପାଟିତୁଣ୍ଡ କରୁଛି, ତାକୁ ବାହାରକୁ ନେଇଯାଆନ୍ତୁ, ଆକାଉଣ୍ଟ ପାସୱାର୍ଡକୁ ଡାକିକି ତାକୁ ସମାଧାନ କରନ୍ତୁ, କଣ କିସ ହେଇପାରିବ। ସେ ପିଲା ଜବରଦସ୍ତି ସିଏ କରିଛି ନା ମୁଁ ଯିବିନି, ମୁଁ କାହିଁକି ଏଠୁ ଯିବି। ତାପରେ ମୁଁ ଆମର ଆକାଉଣ୍ଟାଣ୍ଟ କହିଲି, ମୁଁ କହିଲି ତାଙ୍କୁ ବାହାର କରିଦିଅନ୍ତୁ। ଆକାଉଣ୍ଟ ତାକୁ ଯେତେବେଳେ ଧରିକି ନେବା ପାଇଁ ଯାଇଛି, ସିଏ ଆଗେ ଫାଷ୍ଟ ପିଲାଟି ଆଗେ ଆକ୍ରମଣ କରିଛି ଆକାଉଣ୍ଟାଣ୍ଟ ଉପରେ।
ତାପରେ ଦେଖିପାରୁଛୁ, ସେ ଚିତ୍ର ମଧ୍ୟ ଦେଖୁଛୁ କିଭଳି ଭାବରେ ଆକ୍ରମଣ ସେ କରିଛି ଏବଂ ପରବର୍ତ୍ତୀ ସମୟରେ ଆକାଉଣ୍ଟାଣ୍ଟ ମଧ୍ୟ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଜଣେ ବ୍ୟକ୍ତି ବିଶେଷ ଆସିଛନ୍ତି, ତାପରେ କବାଟ ବନ୍ଦ କରିଛନ୍ତି, ଆପଣ ତାପରେ ତାଙ୍କୁ ପିଟୁଛନ୍ତି, ତାଙ୍କ ମୋବାଇଲକୁ ଧରି ତଳେ କଚାଡ଼ି ଦଉଛନ୍ତି।
ଶୁଣନ୍ତୁ ସାର୍, ଶୁଣନ୍ତୁ, ଯେତେବେଳେ ଦୁଇ ଜଣ ଲାଗିଲେ, ମୁଁ ଛଡେଇବା ପାଇଁ ଚେଷ୍ଟା କଲି, ମତେ ବି ମଧ୍ୟ ସେମାନେ ମାଇନସ କରିଦେଇଛନ୍ତି। ତାପରେ ସେ ଯେ ଷ୍ଟାଫ ନୁହେଁ, ସେ ପିଅନକୁ ମୁଁ ଡାକିଛି, ମୁଁ କହିଲି ଏଠି ଆସ ଟିକେ ଏମାନଙ୍କର।
ସିକ୍ୟୁରିଟି ନଥିଲେ?
ଆଜ୍ଞା?
ସିକ୍ୟୁରିଟି ନାହାନ୍ତି, ସିକ୍ୟୁରିଟି ନଥିଲେ?
ଆଜ୍ଞା, ଆମ କଲେଜରେ ସିକ୍ୟୁରିଟି ନାହାନ୍ତି, ପ୍ରାଇଭେଟ କଲେଜ। ସେ ପିଅନ ଥିଲେ, ପିଅନ ଯାଇକି ସେପଟେ ବ୍ଲଡ ଡୋନେସନ କ୍ୟାମ୍ପ ଥିଲେ, ସେଠି ଥିଲେ। ମୁଁ ତାଙ୍କୁ ଡାକିଛି, ହାତ ଟାରିକି ଡାକିଲା ପରେ ସେ ଆସିଛନ୍ତି। ଯେତେବେଳେ ମୁଁ ତା ସିଏ ବି ଯେତେବେଳେ ଆସିକି ଛଡେଇ ପାରିନି, ମାନେ ପାରି ପାରିଲା ନାହିଁ, ମୁଁ ସେତେବେଳେ ଆମର ପାଖରେ ଯୋଉ ଫାଣ୍ଡି ଅଛନ୍ତି ତାଙ୍କୁ ମୁଁ ଟେଲିଫୋନ ଯେତେବେଳେ କରିବା ପାଇଁ ସେ କହିଲି ଫାଣ୍ଡି ବାଲାକୁ ମୁଁ ଡାକୁଛି, ପରିସ୍ଥିତି ଜଣା। ସେତେବେଳେ ସେ ପିଲାଟି ଟିକେ ସାଇଲେଣ୍ଟ ହେଇକି ବସିଲା। ସେଠି ବସିଛି ମୁଁ ଏବଂ ଆସିକି ଥାନାକୁ ଇନଫର୍ମେସନ
ଏବଂ ଥାନାକୁ ମାନେ ଥାନାକୁ ଇନଫର୍ମ କରିବା ପରେ ପରେ ଆପଣ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଆମେ ଦେଖୁଛୁ ଚିତ୍ରରେ ଏବଂ ତାଙ୍କ ମୋବାଇଲକୁ କଚାଡୁଛନ୍ତି।
ସେତେବେଳେ ପିଲାଟି ମତେ କହିଲା, ମୁଁ ମୋର ନିଜସ୍ୱ ଲୋକକୁ ଡାକିକି କେତେ ତୁ ମିଶିବେ, ପୁଣି କହିଲା କେତେ ତୁ ଲୋକକୁ ଡାକି ମାନେ ମୋ ସାଙ୍ଗରେ ବଦମାସି କରୁଛୁ, ଏଟା ସେଟା କରୁଛୁ, ତ ଦେଖିନେମି।
ଆପଣ ଧୈର୍ଯ୍ୟ ହରା ହେଇଗଲେ।
ଦେଖିଦେମି ଯେତେବେଳେ ସେ କହିଲା ମତେ ପରିସ୍ଥିତି, ସେଇ ସମୟରେ ମୁଁ ଫୋନଟି ଛଡେଇ ଆଣିଛି ତାଠୁ।
ନାଇଁ, ଆପଣ ଧୈର୍ଯ୍ୟ ହରା ହେଇଗଲେ ଯେତେବେଳେ ଆପଣ ଜଣେ ପ୍ରିନ୍ସିପାଲ, ଆପଣ ଧୈର୍ଯ୍ୟ ସହିତ ଶୁଣିବାର କଥା ଯେ କ'ଣ ସେ କହୁଛି ଏବଂ ଖରାପ ବ୍ୟବହାର କଲେ ମଧ୍ୟ ଆପଣ ଫାଣ୍ଡିକୁ ଅଧିକ ମାନେ ସୂଚନା ଦେଇଛନ୍ତି, ଫାଣ୍ଡିକୁ ସୂଚନା ଦେବା ସତ୍ତ୍ୱେ ଆପଣ ଅପେକ୍ଷା ଟିକେ କରିପାରିଲେ ନାହିଁ, ଆପଣ ତ୍ୱରିତ ଆକ୍ସନ ମୁଡକୁ ପଳେଇ ଆସିଲେ।
ନା ସାର୍, ସେଟା ଆକ୍ସନ ମୁଡ ନେଇନି, ମୁଁ ଫୋନଟା ତାଠୁ ଛଡେଇ ଆଣିବା ପାଇଁ ଯାଉଥିଲି। ସେ ଯେତେବେଳେ ଛଡାପଡାରେ ସେଠି ପରିସ୍ଥିତି ସୃଷ୍ଟି ହେଇଥିଲା।
ଫୋନ ଆପଣ ଛଡଉଛନ୍ତି ଏବଂ ତଳେ କଚାଡ଼ି ଦଉଛନ୍ତି, ତା ଚିତ୍ରରୁ ମଧ୍ୟ ଆମେ ଦେଖିପାରୁଛୁ ଆପଣ ସିଧାସଳଖ ଫୋନ କଚାଡ଼ି ଦଉଛନ୍ତି।
ତାପରେ ଯୋଉ ପରୀକ୍ଷା ଥିଲା, ପରୀକ୍ଷାର ଯୋଉ ଚାପ, ବ୍ଲଡ ଡୋନେସନ କ୍ୟାମ୍ପ ସିଆଡେ ଚାଲିଥିଲା, ସେପଟେ ଚାପ, ପୁଣି ୟୁନିଭର୍ସିଟି ଏକ୍ଜାମ ଚାପ ଭିତରେ ଏଇଭଳିଆ ପରିସ୍ଥିତି।
ଆପଣଙ୍କୁ ଲାଗୁନି କି ଏ ପୁରା ଘଟଣା ପାଇଁ ଆପଣ ନିଜେ ହିଁ ଦାୟୀ ରହିବେ?
ସେଟା ତ ସାର୍ ମୁଁ କହିପାରିବିନି ସାର୍, ନିଜେ
ନାଇଁ, ଆପଣଙ୍କର ଯାହା ଆପଣ ଏଇ ଘଟଣାକୁ ଆପଣ ନିଜର ଭୁଲ ଭାବୁନାହାନ୍ତି କି? ଆପଣ ପ୍ରିନ୍ସିପାଲ ଭାବରେ ଆପଣ ଭାବୁନାହାନ୍ତି ଗୋଟେ ଭୁଲ ଘଟଣା ଘଟିଲା ବୋଲି?
ଏଟା ଭୁଲ ତ ଘଟଣା ନୁହେଁ, ଏଟା ଗୋଟେ ଦୁର୍ଘଟଣା ଘଟିଛି। ତାପରେ ସେ ପିଲା ମତେ ସନ୍ଧ୍ୟାବେଳେ ଆସିଛି ମୋ ପାଖକୁ, ମୁଁ ଫେରିଲା ବେଳେ ମତେ ଟେଲିଫୋନ କରିଛି, ସାର୍ ମୋର ଭୁଲ ହେଇଗଲା, ମୁଁ ଟିକେ ଭୁଲ ମିସବିହେଭ କରିଦେଲି, ଆଉ ସାର୍ ମୁଁ ଯିବା ସାର୍।
ଆପଣ ପୋଲିସ ଫାଣ୍ଡିକୁ ଖବର ଦେବା କଥା କହୁଛନ୍ତି, କିନ୍ତୁ ପୋଲିସ ପରେ କାର୍ଯ୍ୟାନୁଷ୍ଠାନ ନେଲାନି, କିଛି କରିଲାନି ଏବଂ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପିଲା ଖାଲିରେ ବୁଲୁଥିଲା?
ନା, ପୋଲିସ ଆସିକି ଫାଣ୍ଡିରେ ଦୁଇ ଜଣ ଜମାଦାର ଆସିକି ଥିଲେ। ତାପରେ ଖୁଣ୍ଟାରୁ ଆଇଆଇସି ଯାଇଥିଲେ, ଆଇଆଇସି ଯାଇକି ପରିସ୍ଥିତିକୁ ଅଣାୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଜିନିଷଟା ଆଶୁ ସମାଧାନ କରିବାକୁ ଆଣିଥିଲେ।
କିନ୍ତୁ ଜନସାଧାରଣ
ମାନେ ଆପଣ ତ ଯେମିତି କହୁଛନ୍ତି ଯେ ସମ୍ପୂର୍ଣ୍ଣ ମାତ୍ରାରେ ଛାତ୍ରର ଭୁଲ ଏବଂ ସେତେବେଳେ ଆପଣ ପୋଲିସ ଫାଣ୍ଡିକୁ ବା ପୋଲିସକୁ ସୂଚନା ଦେଲେ, ପୋଲିସ ଯଦି ଆପଣ ତା ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଆପୋଷ ସମାଧାନ କରାଗଲା, ଆପୋଷ ସମାଧାନ କ'ଣ ପାଇଁ କରୁଥିଲେ ଆପଣ? ଯଦି ପିଲାର ଭୁଲ ଥିଲା ସମ୍ପୂର୍ଣ୍ଣ ଭାବରେ, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଆଗ୍ରହ ପ୍ରକାଶ କଲେନି, ପୋଲିସ ଉପରେ ଚାପ କଲେନି?
ଶୁଣନ୍ତୁ ସାର୍, ପିଲାଟି ଅନ୍ୟ କଲେଜରେ ଆଡମିସନ ହେଇଛି, ପିଲାଟି ଆମ ଛାତ୍ର, ଆମ ପୁଅ ଭଳିଆ। ଯଦି ତାର ଆମେ ଯଦି ଗୋଟେ କୌଣସି ପ୍ରକାର ଆକ୍ସନ ମୁଡରେ ନଉଛେ, ପିଲାର ତାର ପାଠ ପଢାର ବ୍ୟାହତ ହବ, ବ୍ୟାଘାତ ହବ। ସେଥିପାଇଁ ସେ ଦୃଷ୍ଟିକୁ ରଖିକି ପିଲା ନିଜେ ମତେ ସାର୍ ରିଙ୍ଗ କରିଥିଲେ ଯେ ସାର୍, ଆଉ ମୋର ଯାହା ହେଇଛି ଭୁଲ ହେଇଛି, ମୁଁ ଆପଣଙ୍କୁ ଟିକେ ମିସବିହେଭ କରିଦେଲି। ଆଉ ସେଟା ଗୋଟେ ଆମର ଖୁଣ୍ଟା ହେଇଆସି ସନ୍ଧ୍ୟାବେଳେ ଆମର ଲେଖା ସିଏ ଲେଖିଦେଇଛି ପିଲା ଯେ ମୁଁ ଆଉ ଭବିଷ୍ୟତରେ ଏଭଳିଆ କିଛି କରିବିନି, ମୋର ଦୁର୍ଘଟଣା ଗୋଟେ।
ଏବଂ ଭବିଷ୍ୟତରେ ମଧ୍ୟ ଆଶା କରିବେନି, ଆପଣ ମଧ୍ୟ ଆଶା କରିବେନି ବା କେହି ବି ଆଶା କରିବେନି ପ୍ରିନ୍ସିପାଲ ଅତିକ୍ରମରେ ଏ ପ୍ରକାରର ଆକ୍ସନ ମୋଡକୁ ଆସନ୍ତୁ। ବହୁତ ଧନ୍ୟବାଦ ମନୋଜ ସାହୁ ଆମ ସହିତ ଆଲୋଚନା ରହିଥିବାରୁ, ଆଶିଷ ମଧ୍ୟ ଆଲୋଚନା ରହିଥିଲେ। ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛୁ ଯେ କଲେଜରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟଙ୍କ ଦବଙ୍ଗଗିରି କୁହନ୍ତୁ ବା ପିଲାର ମଧ୍ୟ ଯେଉଁ ପ୍ରକାର ପ୍ରଥମେ ପିଲାଟି ଯେଉଁ ଛାତ୍ର ଜଣକ ଗଣ୍ଡଗୋଳ ଆରମ୍ଭ କରିବା କଥା କୁହାଯାଉଛି, ପ୍ରକୃତ ଘଟଣା କ'ଣ ରହିଛି, ପୋଲିସକୁ ମଧ୍ୟ ଯେହେତୁ ସୂଚନା ଦିଆଯାଇଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଥିଲା, ପୋଲିସ ତଥ୍ୟ କ'ଣ ପାଇଲା, ଆପୋଷ ସମାଧାନ କାହିଁକି କରାଗଲା ଏବଂ ଆପୋଷ ସମାଧାନ କିଭଳି ଭାବରେ କରାଗଲା, ଛାତ୍ର ଜଣକ ଯେଉଁ ସିଏଲସି ପାଇଁ ଆସିଥିଲେ ସେ ସିଏଲସି ପାଇଲେ ନା ନାହିଁ, ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ୟା ପଛରେ ଯୋଡ଼ି ହୋଇ ରହିଛି, ତାକୁ ନିଶ୍ଚିତ ରୂପରେ ତାର ଉତ୍ତର ରଖିବାକୁ ହେବ।